ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ନିଜସ୍ୱ ରଚନାରୁ ଏକ କବିତା। କବିତାର ଶୀର୍ଷକ ମା ଖୋଜୁଅଛି ଠିକଣା। ଏଠି ସ୍ୱାର୍ଥର ଟିକିଏ ହାତ ପଡ଼ିଗଲେ ପୁଅ ହାତରେ ଖାଉଛି ହଣା। ଆଜି ମା ଖୋଜୁଅଛି ଠିକଣା, ଆଜି ମା ଖୋଜୁଅଛି ଠିକଣା। ତା ମଙ୍ଗଳ ମନାସି କରିଅଛି ସିଏ ବ୍ରତ ଉପବାସ ଜାଗର। ତା ମଙ୍ଗଳ ମନାସି କରିଅଛି ସିଏ ବ୍ରତ ଉପବାସ ଜାଗର। ପାଳି କେତେ କଟକଣା, ଆଜି ମା ଖୋଜୁଅଛି ଠିକଣା, ଆଜି ମା ଖୋଜୁଅଛି ଠିକଣା। ସ୍ନେହ ସମ୍ପର୍କର ବନ୍ଧନ ଛିଣ୍ଡାଇ, ସ୍ନେହ ସମ୍ପର୍କର ବନ୍ଧନ ଛିଣ୍ଡାଇ କର୍ତ୍ତବ୍ୟ ଯାଉଛି ଭୁଲି, ହୋଇ ସେ ତ ବାଟ ବଣା, ହୋଇ ସେ ତ ବାଟ ବଣା। ଆଜି ମା ଖୋଜୁଅଛି ଠିକଣା, ଆଜି ମା ଖୋଜୁଅଛି ଠିକଣା। ମାର ପଣତେ ନିର୍ଭର ଆସରା, ମାର ପଣତେ ନିର୍ଭର ଆସରା, ତା ପାଇଁ ହୋଇଛି ସବୁ ଯେ ଅଜଣା, ତା ପାଇଁ ହୋଇଛି ସବୁ ଯେ ଅଜଣା। ଆଜି ମା ଖୋଜୁଅଛି ଠିକଣା, ଆଜି ମା ଖୋଜୁଅଛି ଠିକଣା। ମା ଡାକିଦେଲେ ଶୁଣେ ସେ ସହଳ, ମା ଡାକିଦେଲେ ଶୁଣେ ସେ ସହଳ, ଆଜି ତାର ଡାକ ତା ପାଇଁ ଅଶୁଣା, ଆଜି ତାର ଡାକ ତା ପାଇଁ ଅଶୁଣା। ଆଜି ମା ଖୋଜୁଅଛି ଠିକଣା, ଆଜି ମା ଖୋଜୁଅଛି ଠିକଣା। ଏ ବୃଦ୍ଧ ବୟସରେ, ଏ ବୃଦ୍ଧ ବୟସରେ ଖୋଜୁଛି ଆସରା, ବିଧାତା କର ହେ ବିଚାର, ତା ମନ ନ ହେଉ ହେ ଊଣା, ତା ମନ ନ ହେଉ ହେ ଊଣା। ଆଜି ମା ଖୋଜୁଛି ଠିକଣା, ଆଜି ମା ଖୋଜୁଅଛି ଠିକଣା। ଧନ୍ୟବାଦ, ନମସ୍କାର।